ଅଭିଶପ୍ତ ଜୀବନ କାଟୁଛନ୍ତି ପାହାଡ଼ି ଇଲାକାର ଆଦିବାସୀ ଲୋକେ। ଏବେ ବି ପରାଧୀନ ଜୀବନ ବିତାଉଛନ୍ତି। ଏଭଳି ଏକ ଦୁର୍ଗମ ଅଞ୍ଚଳ ହେଉଛି ବାଣୁଆଗୁଡ଼ା। ପାହାଡ଼ି ଇଲାକାର ଲୋକଙ୍କ ମୌଳିକ ସୁବିଧା ପରଖିବାକୁ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ, କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିଜାପୁର ପଞ୍ଚାୟତର ବାଣୁଆଗୁଡ଼ା ଗାଁରେ। ଗାଁରେ ପ୍ରାୟ 60 ଖଣ୍ଡ ଘର, ଜନସଂଖ୍ୟା 250ରୁ ଅଧିକ। ନିର୍ବାଚନ ପରେ ନିର୍ବାଚନ ହେଉଥିଲେ ମଧ୍ୟ ଏହି ଗାଁର ଚିତ୍ର ଟିକିଏ ବି ବଦଳୁନି। କୌଣସି ସରକାରୀ ବାବୁ କିମ୍ବା ଲୋକପ୍ରତିନିଧିଙ୍କ ପାଦ ଏଯାଏଁ ଏ ଗାଁରେ ପଡ଼ିନାହିଁ। ଏହି ଗାଁରେ ରାସ୍ତା ଖଣ୍ଡିଏ ନଥିବା ଯୋଗୁଁ ବିକାଶର ସ୍ୱାଦ ଗାଁ ଲୋକେ ଚାଖି ନାହାନ୍ତି। ପିଇବା ପାଣି ସମସ୍ୟା ମଧ୍ୟ ଲାଗି ରହିଛି। ଚୁଆ ପାଣି ପିଇବା ଯୋଗୁଁ ପ୍ରାୟତଃ ଛୋଟ ବଡ଼ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଲୋକେ। ପ୍ରତି ମାସରେ ଚାଉଳ ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ପାଇଁ ବୃଦ୍ଧ ବୃଦ୍ଧା ସେହି ପାହାଡ଼ ରାସ୍ତା ଦେଇ ବିଜାପୁର ପଞ୍ଚାୟତ ଅଫିସକୁ ଯାଇଥାନ୍ତି। 500 ଟଙ୍କା ଭତ୍ତା ପାଇଁ ବୃଦ୍ଧ ବୃଦ୍ଧାଙ୍କୁ 10 କିଲୋମିଟର ଯିବା ଆସିବାରେ ପୁରା ଦିନ ଲାଗିଯାଏ।
ମନ୍ତ୍ରୀ କିଏ ପଚାରୁନାହାନ୍ତି। ଭୋଟ ଦେବା ପାଇଁ ଦୌଡ଼ି ଆସୁଛନ୍ତି, କିଏ ପଚାରୁନାହାନ୍ତି। ଏଇଠି କିଏ ମରୁଛନ୍ତି ନା ବଞ୍ଚୁଛନ୍ତି, ତାଙ୍କର ଭୋଟ ସରିଲା ପରେ କାହାକୁ ପଚାରିବେ ନାହିଁ। ସାନ କି ବଡ଼ କି କିଛିଟା ଭାବିବେ ନାହିଁ।
କେବେ ଆସୁନାହିଁ। ଗୋଟେ ପଇସା ଜମାଇବ, ଘଣ୍ଟା କି କିସ୍ଟା ଆଣିବ, ଗୋଟେ ମାସରେ ବାଟ କରି ଦେବ କି ଯାଇକିନା ସେ ପଳାଇଯିବ। ଆର ଗୋଟେ ମାସକୁ ଆସିବ, ଦିନକୁ କି 8 ଦିନ କି ଆଇବ ନା ଆଜ୍ଞା।
ଏଠାରେ କେତେ ତିନି ଚାରିଟା କେସ୍ ରାସ୍ତାରେ ଡେଲିଭରି ହେଇଯାଇଛି। ବର୍ଷା ଦିନ ତ ଟୋଟାଲ କିଛି କରିହବନି, ଖାଲି ହାତ ଟେକି ଦେବା କଥା। ଆଉ ଖଟୁଳି ଫଟୁଳି କରି ବୋହିକି ବାହାର କରିବାକୁ ପଡୁଛି ଆଉ।
ତ ଏଠୁ କୋଉ ଗାଁ ଯାଇ ନେଉଛ ଆଜ୍ଞା ଖଟୁଳିରେ?
ଏଠୁ ମୋ ଗାଁ ହଉଛି ତଳ ଗାଁଟା ଆମ୍ବଡାଗୁଡା। ସେ ଗାଁ ଯାଏ ବୋହି ନେଇକି ତାପରେ ଯାଇକି କୋଉ ଆମ୍ବୁଲାନ୍ସ କିମ୍ବା ଅନ୍ୟ କୋଉ ଗାଡିରେ ନେବାକୁ ପଡୁଛି ଆଉ।
ଏପର୍ଯ୍ୟନ୍ତ ବାଣୁଆଗୁଡ଼ା ଗାଁରେ ବିକାଶର ଗାଡ଼ି ଗଡ଼ିନି। ଗୋଟିଏ ସ୍କୁଲ, ଦୟନୀୟ ଶିକ୍ଷକ ସେହି ପାହାଡ଼ ରାସ୍ତା ଦେଇ ଯିବାକୁ ସୁରକ୍ଷା ମଣୁନାହାନ୍ତି। ବେଳେବେଳେ ହିଂସ୍ର ଜନ୍ତୁଙ୍କ ମୁହାଁମୁହିଁ ହେବାକୁ ପଡ଼ିଥାଏ। ଆମେ ସେଇ ଗ୍ରାମରେ ପହଞ୍ଚିଥିଲୁ। ଗାଁର ମୌଳିକ ସୁବିଧା ବିଷୟରେ ଗ୍ରାମବାସୀଙ୍କୁ ପଚାରି ବୁଝିଥିଲୁ। ନିର୍ବାଚନ ସମୟରେ ଖାଲି ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳୁନାହିଁ ବୋଲି ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ମଧ୍ୟ କହିଛନ୍ତି।
ଗଣ୍ଡାଗୁଡ଼ା ପଞ୍ଚାୟତ, I Bijapur panchayat, Gandaguda ଆମର ଅଫିସ, ବୋରିଗୁମା ଥାନା, କୋରାପୁଟ ଜିଲ୍ଲା। ଆମେ ଜଣା।
ସରକାରୀ ବାବୁ ମାନେ
ସରକାର ବାବୁ ଆସିଛି, କିଛି ଆଇବ ନାହିଁ ଆମର ବଣୁଆଗୁଡ଼ାରେ।
ଆମର ଗାଁଠୁ ଓହ୍ଲାଇବାର ଅଛି, ସେତେବେଳେ ଆମର ପେସେଣ୍ଟକୁ ମେଡିକାଲ ପହଞ୍ଚୁଛି।
ଆଉ ଚାଉଳ ପେନସନ ପାଇଁ କେମିତି ଯାଉଛ ବୁଢ଼ା ବୁଢ଼ୀ ମାନେ?
ବୁଢ଼ା ବୁଢ଼ୀ ମାନେ ପେନସନ ନାହିଁ ତ ଏବେ ଆକାଉଣ୍ଟରେ ପଇସା ଛାଡ଼ିଲେ ପୁଣି ସେଟା କାହାକୁ ମିଳୁଛି, କାହାକୁ ନ ମିଳୁଛି, ସେଟା ତ ଅସୁବିଧା ଅଛି।
ଆଉ ନେତା ମନ୍ତ୍ରୀ କିଏ ଆସୁଛନ୍ତି ନା ଗାଁକୁ?
ନେତା ମନ୍ତ୍ରୀ କିଏ ଆଇବ? ଏଠି ଆମର ରାସ୍ତା ଅଛି, କିଏ ଆଇବ?
ଗାଁ ଗାଁରେ ହେବ ବିକାଶ, ହସିବେ ଜନତା ଆଉ ବିକଶିତ ହେବ ଗାଁ। ସରକାର ଏଭଳି ପ୍ରଚାର ପ୍ରସାର କରୁଥିବା ବେଳେ ବାସ୍ତବରେ ଏଭଳି ଅନେକ ଗାଁ ରହିଛି ଯେଉଁଠି ସରକାର ଯୋଜନା ସାତ ସପନ। ଗାଁର ବିକାଶ ପାଇଁ ସରକାରଙ୍କ ପକ୍ଷରୁ କରାଯାଉଛି ଆମ ଗାଁ ଆମ ବିକାଶ। ତଥାପି ବଦଳିନି ଗାଁର ଦୁରାବସ୍ଥା। ଏସବୁ ଭିତରେ ଅଭିଶପ୍ତ ଜୀବନ କାଟୁଛନ୍ତି ପାହାଡ଼ା ଇଲାକାର ବାଣୁଆଗୁଡ଼ା ଗ୍ରାମବାସୀ। ତେବେ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ ତାକୁ ଅପେକ୍ଷା। ଜୟପୁର ବାଣୁଆଗୁଡ଼ାରୁ ପିମ୍ପସ କୁମାର, MBC news.